ତ ହରେ କୃଷ୍ଣ ସମସ୍ତଙ୍କୁ। ତ୍ରୟୋଦଶ ଅଧ୍ୟାୟର ନାମ ହଉଛି କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ତ କ୍ଷେତ୍ର କଣ, କ୍ଷେତ୍ରଜ୍ଞ କଣ? ଭଗବାନ କହୁଛନ୍ତି ଆମେ ଯେତେବେଳେ ଭୌତିକ ଜଗତକୁ ଆସିଛୁ, ଆମକୁ ଗୋଟେ ନେଚର ଦିଆହେଇଛି, ପ୍ରକୃତି, ଯୋଉ ପ୍ରକୃତିରେ ଆମେ ରହି କାର୍ଯ୍ୟ କରୁଛୁ। ଆଉ କାର୍ଯ୍ୟ କରିବା ପାଇଁ ଆମକୁ ଗୋଟେ ଶରୀର ଦିଆହେଇଛି। ଏଇ ଶରୀରକୁ କୁହାଯାଉଛି କ୍ଷେତ୍ର। ଏଇ ଶରୀରକୁ କୁହାଯାଉଛି କ୍ଷେତ୍ର। ଆଉ କ୍ଷେତ୍ରଜ୍ଞ କଣ? କ୍ଷେତ୍ରଜ୍ଞ ଶରୀର ବିଷୟରେ ଯାହାର ଜ୍ଞାନ ଅଛି। ତ ଶରୀର ବିଷୟରେ କାହାର ଜ୍ଞାନ ଅଛି ନା, ଆମ ଶରୀରରେ ଦିଟି ଲୋକ ଅଛନ୍ତି, ଗୋଟେ ହେଲା ଆତ୍ମା, ଆଉ ଜଣେ ହେଲେ ପରମାତ୍ମା। ଆତ୍ମା ହେଲୁ ଆମେ, ପରମାତ୍ମା ହେଲେ ସ୍ୱୟଂ ଭଗବାନ। ତ ଏ ଦି ଜଣ ଯାକଙ୍କର ଆମ ଶରୀର ଭିତରେ ବିଷୟରେ ଜ୍ଞାନ ଅଛି। ତ ଦି ଜଣଙ୍କ ଭିତରେ ଡିଫରେନ୍ସ କଣ ନା, ଆତ୍ମା ଯିଏ ସେ କେବଳ ଆମ ଶରୀର ବିଷୟରେ ତାଙ୍କର ଜ୍ଞାନ ଅଛି। ପରମାତ୍ମା ଯିଏ ତାଙ୍କର ପ୍ରତ୍ୟେକ ଶରୀର ବିଷୟରେ ଜ୍ଞାନ ଅଛି। ଯେମିତି ଏକ୍ଜାମ୍ପଲ ଦିଆଯାଇଥିଲା, ଜଣେ ଲୋକ ଆଉ ରାଜା, ଜଣେ ନାଗରିକ ଆଉ ରାଜା। ନାଗରିକର କେବଳ ତାଙ୍କ ଜମି ବାଡି ବିଷୟରେ ତାଙ୍କର ଜ୍ଞାନ ଅଛି, କିନ୍ତୁ ରାଜାଙ୍କର ସାରା ଦେଶର ଲୋକଙ୍କର ଜମି ବାଡି ବିଷୟରେ ଜ୍ଞାନ ଅଛି। ଠିକ ସେମିତି ଏଟା ଜ୍ଞାନ ବୋଲି କାହାକୁ କୁହାଯାଉଛି ନା, କୃଷ୍ଣ କହୁଛନ୍ତି କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟକ ଜ୍ଞାନ ହିଁ ପ୍ରକୃତ ଜ୍ଞାନ। ତ ଆଜିକାଲି ଆମେ ଦୁନିଆରେ କେବଳ କ୍ଷେତ୍ର ବିଷୟରେ ପଢୁଛୁ, ଶରୀର ବିଷୟରେ, କିନ୍ତୁ କ୍ଷେତ୍ରଜ୍ଞ ବିଷୟରେ ଆମର କୌଣସି ଜ୍ଞାନ ନାହିଁ। ସେଥିପାଇଁ ଆମ ନଲେଜକୁ ହାଫ ନଲେଜ କହିଲେ ଚଳେ, ଆଉ ହାଫ ନଲେଜ ସବୁବେଳେ ଡେଞ୍ଜରସ୍। ସେଥିପାଇଁ ଆମେ ଧୀରେ ଧୀରେ ତଳକୁ ତଳକୁ ପଳେଇ ଯାଉଛୁ। ଜ୍ଞେୟମ ମାନେ ଗୋଲ ଅଫ the knowledge. କୋଉ ଜିନିଷ ଜାଣିବା ଆମର ଲକ୍ଷ୍ୟ କଣ? ଆମେ ପାଠ ତ ପଢୁଛୁ ବହୁତ, ଆକ୍ଚୁଆଲି ଆମ ଲକ୍ଷ୍ୟ କଣ? ଆମ ଲକ୍ଷ୍ୟ ହେଲା ପରମାତ୍ମା। କେମିତି ଆମେ ଭଗବାନଙ୍କୁ ଜାଣିବୁ, ତାପରେ ଆମେ ଭଗବାନଙ୍କ ରାଜ୍ୟରେ ପ୍ରବେଶ କରିପାରିବୁ। ତାପରେ ଭଗବାନ ଆମ ଶରୀର ବିଷୟରେ କିଛି ଜ୍ଞାନ ଦଉଛନ୍ତି, ଯୋଉଟା କି ଭୌତିକ ବିଜ୍ଞାନ ଆମକୁ ଦେଇନାହିଁ। ଟୋଟାଲ 24ଟି ତତ୍ତ୍ୱରେ ଆମ ଶରୀର ତିଆରି। ପଞ୍ଚ ମହାଭୂତ, କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ, ଯୋଉଟା କି ସ୍ଥୂଳ ଶରୀର ତିଆରି ହେଇଛି। ମାନସିକ ଶରୀର ତିଆରି ହେଇଛି ମନ, ବୁଦ୍ଧି, ଅହଙ୍କାର। ତାପରେ ଅବ୍ୟକ୍ତ ବା ମୂଳ ପ୍ରକୃତି, 10 ଇନ୍ଦ୍ରିୟ, 5ଟି କର୍ମେନ୍ଦ୍ରିୟ, 5ଟି ଜ୍ଞାନେନ୍ଦ୍ରିୟ, ତାପରେ 5ଟି ଇନ୍ଦ୍ରିୟ ଗ୍ରାହ୍ୟ ବିଷୟ। ତ ଏସବୁ ମିଶେଇ ଦେଲେ ହେଇଯାଉଛି 24ଟି ତତ୍ତ୍ୱ। ଏଇ 24ଟି ତତ୍ତ୍ୱରେ ଆମ ଶରୀର ତିଆରି ହେଇଛି। ତା ବାଦେ ଭଗବାନ କହୁଛନ୍ତି ଜ୍ଞାନ କଣ, ଅଜ୍ଞାନ କଣ, କେମିତି ଆପଣ ଜାଣିବେ ଜଣେ ଜ୍ଞାନ ଆହରଣ କରିଛି, ଜ୍ଞାନ ମାର୍ଗରେ ଯାଉଛି। ତ ଏସବୁ ହେଲା ତାର କ୍ୟାରେକ୍ଟରିଷ୍ଟିକ। ଏସବୁ ଜିନିଷ ଆମେ ତା ପାଖରେ ଦେଖିଲେ ଆମେ ଜାଣିବେ ସେ ଜ୍ଞାନୀ। କଣ ନା ମାନିତ୍ୱର ଅଭାବ ବା ହ୍ୟୁମିଲିଟି, କେବେ ବି ମାନ ସମ୍ମାନ ପାଇଁ ସେ ଇଚ୍ଛା କରେ ନାହିଁ। ଅଦାମ୍ଭିକତା, ଅହିଂସା, କ୍ଷମାଶୀଳତା, ଇନ୍ଦ୍ରିୟ ଭୋଗ୍ୟ ବିଷୟ ପ୍ରତି ଉଦାସୀନ। କାହିଁକି ସେ ଜାଣିଛି ଆମେ ଯେତେବେଳେ ଇନ୍ଦ୍ରିୟ ଭୋଗ କରିବୁ ତା ପର ମୁହୂର୍ତ୍ତରେ ଆମେ ବହୁତ କଷ୍ଟ ପାଇବୁ। ଅହଙ୍କାର ଶୂନ୍ୟ। ତାପରେ ମୋ ଠାରେ ଅନନ୍ୟ ଯୋଗରେ ଏକାନ୍ତ ଭକ୍ତି ରଖି ଅନ୍ୟ ଏକାନ୍ତ ସ୍ଥାନରେ ନିବାସ କରି ଭକ୍ତି ସେବାରେ ନିୟୋଜିତ ହେବା। ଅନାସକ୍ତ ରହି ପୁତ୍ର ଦ୍ୱାରା ଗୃହ ଇତ୍ୟାଦିରେ ଏକାମ୍ର ଭାବ ନ ରଖିବା, ମାନେ କାହା ପ୍ରତି ଜଡ଼ିତ ହେବୁ ନାହିଁ, ଆଟାଚ ହେବୁ ନାହିଁ। ତ ଏସବୁ ଜିନିଷ ଜ୍ଞାନର ଲକ୍ଷଣ, ଜ୍ଞାନୀର ଲକ୍ଷଣ। ଆଉ ତାକୁ ଛାଡ଼ିଦେଲେ ବାକି ସବୁ ଜିନିଷ ହେଲା ଅଜ୍ଞାନତା। ଭଗବାନ କହୁଛନ୍ତି ଆମ ପାଖରେ ଯାହା ବି ଜିନିଷ ଅଛି ସବୁ ଭଗବାନଙ୍କଠୁ ଆସିଛି ବା ପରମାତ୍ମାଙ୍କଠୁ ଆସିଛି। ଭଗବାନ ଆମ ନିକଟରେ, ଅତି ନିକଟରେ ଅଛନ୍ତି, ପରମାତ୍ମା ରୂପରେ ଆମ ହୃଦୟ ନିକଟରେ। ଭଗବାନଙ୍କୁ ଜ୍ଞାନ ଦ୍ୱାରା ଆମେ ଜାଣିପାରିବୁ, କିନ୍ତୁ ସେ ଜ୍ଞାନ ଭକ୍ତି ମାଧ୍ୟମରେ ଆସିଥିବା ଦରକାର, ଜଡ଼ ଜ୍ଞାନ ମାଧ୍ୟମରେ ନୁହଁ। ଜଡ଼ ଜ୍ଞାନ କଣ? ଆମେ ନିଜେ କହିବୁ ଆମେ ଶାସ୍ତ୍ର ପଢିବୁ, ପଢିକି ଭଗବାନଙ୍କୁ ଜାଣିଦେବୁ, ତ ଏଇଟା ପସିବଲ ନୁହଁ। ଆମକୁ ଶାସ୍ତ୍ର ପଢିବାକୁ ପଡିବ ଠିକ, କିନ୍ତୁ ଭକ୍ତି ମାଧ୍ୟମରେ ପଢିବାକୁ ପଡିବ, ଗୁରୁଙ୍କ ଆଶ୍ରୟ ନେଇ ପଢିବାକୁ ପଡିବ। ତାହେଲେ ଆମେ ଭଗବାନଙ୍କୁ ପାଇପାରିବୁ, ଭଗବାନଙ୍କୁ ବୁଝିପାରିବୁ ଆଉ ଜାଣିପାରିବୁ। ତାପରେ ଭଗବାନ କହୁଛନ୍ତି ଏ ଦୁନିଆରେ ଯାହା ବି କିଛି କାର୍ଯ୍ୟ ହେଉଛି ଏସବୁ ଜିନିଷ ପ୍ରକୃତି ଦ୍ୱାରା କରାଯାଉଛି, ପ୍ରକୃତି କରୁଛି। କିନ୍ତୁ ଆମେ ଯୋଉ ସୁଖ ଦୁଃଖ ପାଉଛୁ ତାହା କେବଳ ଆମେ ତା ପାଇଁ ଦାୟୀ। କାହିଁକି? ଯଦି ବା ପ୍ରକୃତି ସେ ଜିନିଷ କରୁଛି, କିନ୍ତୁ ଆମ ଇଚ୍ଛାରେ କରୁଛି। ଆମେ ଇଚ୍ଛା କରୁଛୁ ଏଇ ଜିନିଷ କରିବାକୁ, ଆଉ ପ୍ରକୃତି ବା ନେଚର ଆମକୁ ଫେସିଲିଟିଜ ଦଉଛି କରିବା ପାଇଁ। ତ ସେଇ ହିସାବରେ ଆମେ ଯେତେବେଳେ ଭୌତିକ ଜଗତକୁ ଆସିଛୁ, ତିନି ଗୁଣ ନେଇଯାଉଛୁ, ଯୋଉଟା ଆଜି ଆମେ ଡିସ୍କସ କରିବୁ, ସତ୍ୟ ରଜ ତମ ଗୁଣ। ସେଇ ଗୁଣରେ ଆମେ କାର୍ଯ୍ୟ କରିଚାଲିଛୁ, ଆଉ ଯେଉଁ ହିସାବରେ ଆମେ କାର୍ଯ୍ୟ କରୁଛୁ ସେଇ ହିସାବରେ ଆମକୁ ପର ଜନ୍ମର ଶରୀର ମିଳୁଛି। ସଦ୍ ଅସଦ୍ ୟୋନି ଜନ୍ମସୁ, ଯଦି ଆମେ ଭଲ କାମ କରୁଛୁ ସତ୍ ଯୋନି ମିଳୁଛି, ଉନ୍ନତ ଯୋନି ମିଳୁଛି। ଯଦି ଆମେ ଖରାପ କାମ କରୁଛୁ ଆମେ ନିମ୍ନକୁ ପଳେଇ ଯାଉଛେ। ତ ଆମ ଶରୀରରେ ଭଗବାନ କହୁଛନ୍ତି ଆତ୍ମା ତ ଅଛି, ଶରୀର ଅଛି, ଆଉ ଜଣେ ଅଛନ୍ତି ଯିଏ ତଦାରଖକାରୀ ସବୁ କିଛି, ତାଙ୍କୁ ପରମାତ୍ମା ବୋଲି କୁହାଯାଉଛି, ସେ ହେଲେ ଭଗବାନ ନିଜେ। ତ ତାମାନେ ଆମ ଶରୀରରେ ଆତ୍ମା ପରମାତ୍ମା ଦୁଇଟି ଜିନିଷ ଅଛନ୍ତି, ଗୋଟେ ନୁହଁ। ଆତ୍ମା ହେଲୁ ଆମେ ନିଜେ ଭଗବାନଙ୍କର ଅଂଶ, ଆଉ ପରମାତ୍ମା ହେଲେ ଭଗବାନ ନିଜେ। କିଛି ଲୋକ କଣ କରନ୍ତି ନା କେବଳ ଶୁଣି ଶୁଣି ଭଗବାନଙ୍କ ବିଷୟରେ ଶୁଣି ଶୁଣି ମାନେ ପରମ ଗତିକି ପ୍ରାପ୍ତ ହେଇଯାଆନ୍ତି। ଯେମିତି ଦେବାହୁତି ମାତା କପିଳ ମୁନିଙ୍କଠୁ ଶୁଣି ଶୁଣି ସେ ମୁକ୍ତି ଲାଭ କରିଥିଲେ। ତ ଆମର କଳିଯୁଗରେ ତିନୋଟି ଜିନିଷ, ନବଧା ଭକ୍ତିରୁ ତ୍ରିବିଧା ଭକ୍ତି ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ତ୍ରିବିଧା ଭକ୍ତିରୁ ଯଦି ଗୋଟେ ଜିନିଷ କୁହାଯାଏ ତାହେଲେ ସେଟା ହେଲା ଶ୍ରବଣମ। ଶ୍ରବଣମ, କୀର୍ତ୍ତନମ, ସ୍ମରଣମ, ଏଇ ତିନିଟି ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ତ୍ରିବିଧା ଭକ୍ତି। ଆଉ ସବୁଠୁ ତା ଭିତରୁ ଇମ୍ପୋର୍ଟାଣ୍ଟ ହେଲା ଶ୍ରବଣମ। ତାପରେ କୃଷ୍ଣ କହୁଛନ୍ତି ମୋ ପାଖକୁ ଆସିବାକୁ ହେଲେ ମୋର ଭାବକୁ ତୁମକୁ ପହଞ୍ଚିବାକୁ ପଡିବ। କଣ ନା କାହା ପ୍ରତି ହିଂସା କରିବ ନାହିଁ, ସମହଂ ସର୍ବଭୂତେଷୁ, ସମସ୍ତଙ୍କ ପ୍ରତି ସମାନ ଆଚରଣ କରିବାକୁ ପଡିବ। ମୁଁ ଯେମିତି ସମସ୍ତଙ୍କ ପ୍ରତି ସମାନ, ମୁଁ କାହା ପ୍ରତି ପାର୍ସିଆଲ ନୁହଁ। ତ ଆମେ କେତେବେଳେ ଭଗବତ ଧାମକୁ ପ୍ରାପ୍ତ ହଉ? ଯେତେବେଳେ ଆମେ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ଅତି ସୁନ୍ଦର ଭାବେ ହୃଦୟଙ୍ଗମ କରିପାରୁ। କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ଏ ଦୁଇଟି ଜିନିଷ କଣ, ଆଉ କ୍ଷେତ୍ର କ୍ଷେତ୍ରଜ୍ଞଠୁ ଅଲଗା, ଏ ପାର୍ଥକ୍ୟ ଯିଏ ଦେଖିପାରନ୍ତି ସେ ପରମାତ୍ମାକୁ ପ୍ରାପ୍ତ ହୁଅନ୍ତି। ତ ସେମାନେ ନିଜକୁ ଶରୀର ବୋଲି ଭାବନ୍ତି ନାହିଁ, ସେମାନେ ନିଜକୁ ଆତ୍ମା ବୋଲି ଭାବନ୍ତି। ଯେତେବେଳେ ସେ ଜ୍ଞାନ ଆମ ପାଖରେ ହେଇଯାଏ ସେତେବେଳେ ଆମେ ଡେଫିନେଟଲି ଉର୍ଦ୍ଧ୍ୱକୁ ଯାଉ, ଭଗବତ ଧାମରେ ପ୍ରବେଶ କରିବା ପାଇଁ କ୍ୱାଲିଫାଏ ହଉ। ତ ଏସବୁ ଜିନିଷ ଭଗବାନ କହିଛନ୍ତି ତ୍ରୟୋଦଶ ଅଧ୍ୟାୟରେ। ହରେ କୃଷ୍ଣ।